ଆଉ ସେ ଛୋଟିଆ ପିଲାଟି କଷ୍ଟ କରିବ କିଣା ଯିବ ଗୋରେଖନାଥ ପର୍ଯ୍ୟନ୍ତ। ହଁ, ପୋଟଳ କ'ଣ 60, ଆଳୁ ସୁନା ନା କ'ଣ? ଚାଲେ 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 ଚାଲେ। ଦେଖ କେଡ଼େ ଜୋର ଖରା ହଉଥିବ। ମୁଁ ଭାବିନଥିଲି ଆଜି ଭ୍ଲଗ୍ସଟା ମୋର ହବ ବୋଲି, ଆଜି ଗୋଟେ ଭ୍ଲଗ୍ସ ଆସିଯିବ ବୋଲି ବି ଭାବିନଥିଲି, ଆଶା କରିନଥିଲି। ବଟ୍ ଆସି 3:30 ଖଣ୍ଡେ ହେଲାଣି ଭ୍ଲଗ୍ସ ବନଉଛି। କେଡ଼େ ଜୋର ଖରା ଦେଖିପାରୁଥିବେ। ଆମ ଗାଁ ପିଲାମାନେ ବୋଲବମ୍ ଯିବେ। ମୁଁ ଯେମିତି ଆଗ ବର୍ଷ ଗୋଟେ ଭିଡ଼ିଓ ବନେଇଥିଲି, ତା ଦେହରେ ବି ଆପଣମାନଙ୍କ ଭଲ ଭଲ ପାଇବା ଥିଲା। ନୂଆ ନୂଆ ସେତେବେଳେ ଚ୍ୟାନେଲଟା ଥିଲା, ଏବେ ବି ନୂଆ ନୂଆ କେଉଁଠି ପୁରୁଣା ହେଲା କି। ଆପଣମାନେ ଆ ଦେହରେ ବି ଭଲ ଖାସା ଭ୍ୟୁ ଦିଅନ୍ତୁ, ଭଲ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, ଆମ ଗାଁ ପିଲା ଯିବେ ବୋଲବମ୍ ବୁଡ଼େଇବାକୁ। ସେଇ ଯେଉଁ କହିଥିଲି ତାରତଲ ବୋଲବମ୍ ଘାଟ, କାଉଡ଼ିଆ ମାନେ ସେଠି ବୁଡ଼େଇଥିଲେ, ସେଠି ବୁଡ଼େଇବେ। ଆଉ ଅନ୍ୟାନ୍ୟ କ'ଣ ଗୋଟେ ଦେଖିବା, ଟ୍ରାଏ କରିବା, ବନାବନି କରିବା। ଭିଡ଼ିଓଟା ଯେମିତି ଲଙ୍ଗ ହେବ, ଆପଣମାନେ ମଜାମସ୍ତି ଏଣ୍ଟରଟେନମେଣ୍ଟ କରିବେ, ଆଡ଼ୁ ସାଡ଼ୁ ଫାଲତୁ ବନେଇବାର ନାହିଁ। ଚାଲନ୍ତୁ ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ନାଣ୍ଡି, ତୁ ବୋଲବମ୍ ଯିବୁନୁ? କହିଦେଲୁ, ଏଇ ଶୁଣୁ ଶୁଣୁ, କାଶିଆ ଜାଣି ବୋଲବମ୍ ଭଳିଆ ଦେଖାଯାଉଛି। ବଳିଆ ମାମୁଁ ଭଣଜା ବୋଲବମ୍, ନହେଲେ ଆଉ କେହି ନାହାନ୍ତି। ଆଉ ଦେଖ ସେଠି ବସିଛନ୍ତି, ବୋଲବମ୍ ଯିବେ। ଆଉ ଆମେ ତାଙ୍କ ସହିତ ଯିବା, ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ଆସିବା। ଆଉ ଆଡ଼ିବ ନା ହେଇବେ, ଏ ଲାଇଟ୍ ଜଳୁଛି, ଲାଇଟ୍ ଜଳୁଛି, ପଇଲୁ ଯଦି ଯାଉ। ଦାଦା ନେଲେନି ବୋଲବମ୍, ଗୋଟେ ପିଲା ନେଲେନି, ରୁଷିଛି ରୁଷିଛି ଯାକୁ। ବର୍ତ୍ତମାନ ଯଦି ଦୀପୁ ଥାନ୍ତା, ଦୀପୁର ମୋର ଯାଇଥାନ୍ତା। ଏ ଦେଖ, ଆମ ଘର ପାଖରୁ ଯେହେତୁ କମ୍ ବାଟ, 1-1.5 କିଲୋମିଟର ପାଖାପାଖି ହେବ ଘାଟଟା, ସେଇଥିଲାଗି ଆମେ ସାଇକେଲରେ କାର୍ତ୍ତିକ ଧରି ଆଣି ଚାଲ ଗୋଟେ ଭ୍ଲଗ୍ସ କରିବା। ଆଉ କିଛି ଜିନିଷ କିଣାକିଣି କରିବାର ଅଛି, ପରିବା ପତ୍ର ଦେଖିବା, ଚାଲ ଦେଖିବା କିଣିବା କି ନାହିଁ, ସେଇଟା ସେଠି ଡିସାଇଡ଼୍ କରିବି। ବର୍ତ୍ତମାନ ଯିବା, ଗାଁ ପିଲା ବୋଲବମ୍ ଯାଉଛନ୍ତି, ତାଙ୍କର ଭିଡ଼ିଓ ଟିକେ ଦେଖେଇଦେବା, ଆପଣମାନେ ଏନ୍ଜୟ କରନ୍ତୁ। ଫଟିଆ, ତୁ ଦୌଡ଼ି ପଳେଇଲୁ? ହାଁ, ଏଟା ହାଇ କରିଦେ। ବୋଲବମ୍ ବୋଲବମ୍ କହ।
ବୋଲ।
ଫଟିଆ, ତିନିଟା ବାଉଁ କାହାର କାହାର ସବୁ?
ମୋ ବୋଉଙ୍କର, ମୋ ବାପାଙ୍କର, ମୋର।
ତ ତୁ ବି ବୋଲବମ୍ ଚାଲିପାରିବୁ? ଆରେ ଫଟିଆ ଜାରିଦେଲା ଆମ ଗାଁ ଟୋକା। ଆଉ କୋଉ ପଟେ ବୁଡ଼ିବ, ସେପଟରେ ନା ସେପଟରେ?
ମୁଁ ଜାଣିନି।
ଜାଣିନୁ? ହଉ ଚାଲ ଯିବା। ହେଲା ଲାଷ୍ଟ ପାଳି, ମାନେ ଏତେ ଲୋକ ନାହାନ୍ତି। ଲାଷ୍ଟ ପାଳି, ଲାଷ୍ଟ ପାଳି ନୁହଁ, ଫଟିଆ କହିଲାଣି। ଆଉ ଗାଈ ଆରଥର ଥିଲେ କେବଳ ଗାଡ଼ି ଘୋଡ଼ା ମାଇ ଗାଡ଼ି ସହିତ ଭିଡ଼ ଥିଲା, ଏବେ ତ ଗାଈ ଖାଲି। ଚୁଟି କାଟି ଦେଇ ଜବାଇ ଗବାଇ ଦେଖାଯାଉଛି। ମୁଁ କହିଲି ଲାଷ୍ଟ ପାଳି, ମାନେ ମୁଁ ଜାଣିନଥିଲି, ଫଟିଆ ସବୁ ଜାଣିଛି ହେଲା। ମୋତେ କହିଲା ନାଇଁ ଲାଷ୍ଟ ପାଳି ନୁହଁ, ଚତୁର୍ଥ ପାଳି, ଆ ପରେ କାଳେ ଆଉ ଗୋଟେ ପାଳି ଅଛି, ଦେଖିବା ଯଦି ବି ଭଲ ଲାଗେ ସେଦିନ ବି ଗୋଟେ ଭିଡ଼ିଓ କରିବା। ଆର ପାଳିଆ ଯେତେ ଲୋକ ଥିଲେ ଏ ପାଳିଆ ସେତେ ଲୋକ ହିଁ ନାହାନ୍ତି। ଚାଲ ତଳକୁ ଯିବା, ଆମ ଗାଁ ପିଲାମାନେ ବୁଡ଼େଇବେ, ସେ ଯିବେ ଗୋରଖନାଥ ଯେହେତୁ, ତାଙ୍କୁ ବିଦା କରି ଆମେ ଯିବା, ଯେଉଁ କାମ କରିବାର ଅଛି ଆମର କରିବା। ଆଉ ମାନେ ଗଡ଼ାଣି ମୋ ଗୋଡ଼ ଖସି ଯାଉଛି ରେ ବାବା, ଗୁହ ଗୁହ ଗୁହ। ଚାଲ, ଏ ଚାଲିଲେ ସବୁ ଗୋରଖନାଥ। ଜୟ ବାବା ଗୋରଖନାଥ। ଆର ପାଳି ଚାହିଁ ଏ ପାଳି ଟୋଟାଲି ଲୋକ କମ୍, ମାନେ ଯାହା ବି ଅଛନ୍ତି ଆମ ଗାଁ ଲୋକ ଫିଲ୍ଅପ୍ କରିଦେବେ ଯେତିକି ଆସିଛନ୍ତି। ଆଉ ଆମର ପ୍ଲେସ୍ ସିଲେକ୍ଟ, ଫଟୋ ଫଟୋ ଉଠାଉଛନ୍ତି। ଆଉ ସେଠୁ ମାଟି ଉଠି ସାରିଲା ପରେ ଏଇଠି ଗୋଟେ ବାଲୁଙ୍ଗା ଫାଲୁଙ୍ଗା ହେଇ ପୂଜା ହବ। ହାଇ କର, ଇଆଡ଼େ ଇଆଡ଼େ ଇଆଡ଼େ, ପଛ ଆଡ଼ୁ ହାଏ। କହିଲୁ ଭିଡ଼ିଓ କରିବା ପାଇଁ, ତୋ ଲାଗି ଭିଡ଼ିଓ କଲି, ପଛ ଆଡ଼ୁ ହାଏ। ଯେତେ ଆସିଗଲ, ଆର ବର୍ଷ ଭିଡ଼ିଓରେ ଭଲ ମସ୍ତି କରିଥିଲେ, ଏଥର ଟିକେ କରିଦିଅ। ଚାଲିଲେ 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 ଗୋରଖନାଥ। ଗୋଟେ ବଡ଼ ଗ୍ରୁପ୍ ପୁରା ଫିଟ୍, ଆଉ ଲମ୍ବା ଗ୍ରୁପ୍ ଆଉ ବଡ଼ ଗ୍ରୁପ୍ ଅଛନ୍ତି ବହୁତ ଜଣ। ଆମର ଏଇଠି ଗୋଟେ ବଢ଼ିଆ ସୁବିଧା, ନିଜେ ନନା ନିଜେ ପୂଜା କରିବ ଭାଇ। ଘର ପୂଜା ଯେମିତି ଆମର ଗାଁ ପୂଜା ସେମିତି। ନନାଙ୍କୁ ଡାକିବାର ନାହିଁ, 200 300 ଦବାର ନାହିଁ, ନିଜେ ନିଜେ ପୂଜା କର। ଚାଲ ଭାଇ, ଚାଲ ଚାଲ ଚାଲ। ମାନେ ଫାଇନାଲି ଅଧେ ଘଣ୍ଟେ ପୂଜା ପାଇଲାଣି, ମାନେ ଅଧାରୁ ଅଧିକ ପୂଜା ପାଇଲାଣି। କାଲି ବୁଡ଼େଇବେ ବହୁତ ଜଲ୍ଦି, ଆମର ବାହାରି ଯିବେ ଯାତ୍ରାରେ ବାବା ଗୋରଖନାଥ ପଥକୁ। କିଛିଟା ଅଛନ୍ତି ଯୁବକ ସଂଘ ବି ତା ଦେହରେ, ସମସ୍ତେ ଆଭେଲେବୁଲ୍ ଆ ଦେହରେ, ବୃଦ୍ଧ ନାହାନ୍ତି, ବୃଦ୍ଧ ନାହାନ୍ତି, ସବୁ ଯୁବକ। ଭାଇ ହାଇ କରିଦିଅ, ଗୋଟେ ଖୁସି ଆଉ ଓଦା ହେଇକି। ଏ କାର୍ତ୍ତିକ ଭାଇ, ଆଗକୁ କାହିଁ ଯାଉଛୁ ରେ? ସେଟା ଖୁସି କରୁଛନ୍ତି ଆଉ ପାଣିରେ ପଶିକି ଆଉ ନା କଣ? ସମସ୍ତେ ରେଡି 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 ରେଡି। ସମସ୍ତେ ବି ଧରିଦେଲେଣି ବାଉଙ୍ଗି। ଗୋଟେ ରାଉଣ୍ଡ ମାରିବେ, 2 3ଟା 7ଟା ରାଉଣ୍ଡ ମାରିବେ, କିନ୍ତୁ ଆମେ ଗୋଟେ ରାଉଣ୍ଡ କ୍ଲିପ୍ ନେବା, ଯିବା ଆମ ବାଟରେ। ଆଉ ଇଏ ଚାଲିଲେ ଗୋରଖନାଥ, କାଲି ସକାଳୁ ସକାଳୁ ଫେରିବେ, ସୋମବାର ପାଣି ଢାଳି ଭୋରୁ ଭୋରୁ ପୁରା ରେଡି। ଆଉ ସୁନ୍ଦରିଆ ହସ, ଓ ହୋ ହୋ ହୋ, କ'ଣ କରିବା ବଳିଆ।
ଅନାଇ ଦେ। ଆହା, ହେଇଛି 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 ହେଇଛି, ପୁରା ରେଡି। ଆମ ଗାଁ ପିଲା ଯେତିକି ପାଣିରେ ପଶିଛନ୍ତି ସବୁ ଆମ ଗାଁ ପିଲା। ଦେଖିଦିଅ, ମୁହଁ ଦେଖିଦିଅ, କାଳେ କୋଉଠି ଭେଟିବ ଯଦି ପୁଡ଼ିଆ ଫୁଡ଼ିଆ ଦେଇଦବ। ଆଉ ପୁଡ଼ିଆ, ମିକ୍ସଚର, ବିସ୍କୁଟ ଯାହା ବି ହଉ। ଇଏ ଜଣେ ଗାଁ ପିଲା, ସିଏ ଗାଁ ପିଲା, ଏ ସମସ୍ତେ ଗାଁ ପିଲା। ପାଣିରେ ପଶିଛନ୍ତି ସବୁ ଗାଁ ପିଲା। ଆଉ ସେ ଛୋଟିଆ ପିଲାଟେ କଷ୍ଟ କରିବ କିଣା ଯିବ ଗୋରେଖନାଥ ପର୍ଯ୍ୟନ୍ତ। ତାକୁ ଯଦି ବାଟରେ ଭେଟିବେ, ବରା ସିଙ୍ଗଡ଼ା ପିଆଜ ଫିଆଜ ଦେବେ ଖାଇବାକୁ। ଆଉ ତା ଗୋଡ଼ ଫୋଡ଼ ଟିକେ ମୋଡ଼ିଦେବେ। ଆଉ ହାତ ଟିକେ ଦେଲୁ ଗୋଟେ ହାତ, ଏ ଦିଟା ହାତରେ ବାଉଙ୍ଗି। ଆଉ ସେ ଦିଟା ବାଉଙ୍ଗି, ଦିଟା ବର ପାଇବ, ଯୋଉ ସରି, ଦିଟା କନ୍ୟା ପାଇବ। କ୍ୟାମେରା ପଛପଟେ ଏମାନେ ସବୁ ଅଛନ୍ତି। ହାଇ କରିଦିଅ, ହାଇ ଟିକେ କର। କଥାରେ ଅଛି, ଠାକୁରଙ୍କ ପାଖକୁ ଯାଅ କି ଯୁଆଡ଼େ ଯାଅ, ଫଟୋ ଗୋଟେ ନହେଲେ ଭାଇ ସ୍ମୃତି ରହିବନି। ଫଟୋ ଗୋଟେ ଉଠାଅ, ତାପରେ ଯୁଆଡ଼େ ଯାଉଛ ଯାଅ। ଆମ ପିଲା ବି ସେମିତି କ'ଣ କଲେ, ଖିଚି ମାରି ଫଟୋ, ଯା ଫଟୋ ଉଠିଲା। ଆଉ ଧୂପ ଏଠି ଲାଗିବା ପାଇଁ ବି ତାକୁ କଷ୍ଟରେ କୁନ୍ଥେଇ କାନ୍ଥେଇ ସେ ଲାଗୁଛି। ପବନ ଯେଡ଼େ ଜୋର ଦଉଛି, କ'ଣ କରିବା ଆଉ। ବମ୍ ମୁଁ ଡାକୁଛି ହେଲେ କହିଦିଅ ହରହର ବମ୍। ଘୁରିଲେ ଘୁରିଲେ ଘୁରିଲେ, ଗଞ୍ଜେଇ ଟାଣି ଶୋଇଛି ବାବା। କିଏ ସି? ଠିକ ଅଛି, ଠିକ ଅଛି, ଘୁର। ଜଟିଆ ବାବା ଟିକେ ପାଟି ହଉ, କୋଲର ଗାଁ ଲୋକ ନା। ଆମ ଗାଁ ପିଲା ବର୍ତ୍ତମାନ ବୋଲବମ୍ ବାହାରି ପଳେଇଛନ୍ତି, ଗୋରେଖନାଥରେ ପହଞ୍ଚିବେ କାଲି ସକାଳେ। ସୋମବାର ଅଛି, ଯେହେତୁ ଭୋରୁ ଭୋରୁ ଢାଳି ପଳେଇ ଆସିବେ। ଆଉ ଯେହେତୁ ଭାଇ ଟିକେ ଆଜି ସଣ୍ଡେ ଅଛି ଆସିଛି, ମୋତେ କହିଲା ଯେ ଫୋନ୍ କରି ଯା ପରିବା ପତ୍ର କ'ଣ ଆଣିବୁ, ଘରେ କିଛି ଗୋଟେ ନୂଆ ବନେଇବା। ନୂଆ ମତଲବ କ'ଣ, ସେ ସେମ୍ ବନେଇବା। ଯିବା ଟିକେ ମାର୍କେଟକୁ, ପରିବା ପତ୍ର କ'ଣ ଟିକେ ନେଇକି ଯିବା, ତାପରେ ଘରେ କ'ଣ କରିବା ଦେଖିବା। ମଉସା, ପୋଟଳ କ'ଣ 60? ଆଳୁ? ଆଳୁ ସୁନା ନା କ'ଣ କମିଗଲାଣି ରେଟ୍ ନା? ଆଉ ବାଇଗଣ, କାକଡ଼, ଟମାଟର 40, ନଦୀ ବିଡ଼ା 40। ଗୋଟେ ଚିଟା କରୁନ ଛୋଟିଆଟାଇ। ଆସି ଗ୍ରୋସରୀ କ'ଣ ଯେମିତି ଫଙ୍କସନ୍ ଫଙ୍କସନ୍ ହବ ନା କ'ଣ, ଗୋଟେ କ'ଣ ଟିକେ ବନେଇବେ ଦେଖିବା।
ଆଜି ଆମ
ଆଉ ଅଟା ଦିଟା କ'ଣ ହବ କଣ ଭାଇ? ମୁଁ ତ ଆଣିଛି ଏତିକି ସବୁ, ଆକୁ ଭାଇ ଆଣିଛି ତାର ଗ୍ରୋସରୀ ହେରିଆ। ଆଉ
ଆରେ ମୁଁ ତ ମୋଦି କେୟାର ନେଇଥିଲେ ହେଇଥାନ୍ତା।
ମୋଦି କେୟାର କ'ଣ କ'ଣ ଅଛି, କ'ଣ ଟିକେ ବନେଇବ ପାଟି। ଆଉ ଭାଇ ଆଇଛି ଯେହେତୁ ଟମାଟର ଗଡ଼ି ପଳେଇଲା, ଗଡ଼ି ପଳେଇଲା। ଭାଇ ମାନେ ପରିବାକୁ ଦେଖିଲେ ଡର ମାଡ଼ୁଛି, ସତ କଥା ଭାଇ। ପରିବା ମତେ ଆଳୁ, ବାଇଗଣ, ଟମାଟର ଭାଇ 60 ଉପରେ ଭାଇ ସବୁ। କ'ଣ କରିବା, ଆଳୁ ଟିକେ କମିଛି, ଯାଅ ସୁନା ରେଟ୍ରୁ ଖସିଛି ତଳକୁ। ଦେଖିବା କ'ଣ ରାତିକି ବନଉଛନ୍ତି, ଖାଇବା ପିଇବା ଦେଖିବା। ଆଉ ସନ୍ଧ୍ୟା ଟିକେ ହେଇଯାଇଛି, ଆଉ ସନ୍ଧ୍ୟା ସମୟରେ ଏମାନେ ଯେମିତି କରୁଛନ୍ତି, ଆମର ଆଜି ଶନି ମେଳା। କ'ଣ ହବ କଚୁ ମନ
ଆଜି ହବ ଖାନେ।
ଖାନେ କେ ଲିଏ କୁଛ ବି। ଦେଖିବା କ'ଣ କରୁଛନ୍ତି ଖାଇବା ପାଇଁ।
ୟାର ରବଲ କୁଆଡେ ଗଲା?
ହଉ, ଖାଇଲା ବେଳୁ ଆପଣମାନଙ୍କ ସହିତ ଦେଖା ହବ ଆଉ ରୋଷେଇ ବେଳକୁ। ଆଉ ସରୁ ନାହିଁ ଧୂଆଁ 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 ଉପରେ କ'ଣ କରିବା? ଏ ଧୂଆଁରେ ଗଗନା ବସିକି ତେଲ ତତେଇକି ମୋ ଆଖି ତ ପଡ଼ିଲାଣି, କ୍ୟାମେରା ଝାପ୍ସା ହେଇଗଲାଣି। ମୁଁ କ'ଣ ଦେଖେଇବି ଆପଣମାନଙ୍କୁ କହିଲେ? ତମେ ନୁହଁ ଚୁଲି ଜଳାଳି, ମୁଁ ଯାଉଛି, ମୁଁ ଯାଉଛି ଲୋ ବୋପାଲୋ, ମାରିଦେଲା ଲୋ। ଗୋଟେ ଓଡ଼ିଆ ଘର ଷ୍ଟାଇଲ୍ ଆମର ହେଉଛି କ'ଣ ରୁଟି, ତାପରେ ଗୋଟେ ମିକ୍ସ ଭେଜ୍ ଟାଇପ୍ର ତରକାରୀ ଫରକାରୀ କରିଛନ୍ତି। ମାନେ କେବେ ଖାଇନୁ ରୁଟି ଫୁଟି, କେବେ ଖାଇନୁ ତ ସେଥିଲାଗି ଆଜି ବନଉଛନ୍ତି। ଆଇଛନ୍ତି ପାରାଦୀପରୁ ନନା, ହେଲା ମୋତେ କହିନାହାନ୍ତି, ମୋତେ କହିଲେ ସଉଦାପତ୍ର ନେଇ ଆସିବୁ ତାପରେ କରିବା। ଆଉ ମୁଁ ଆସି ଦେଖିଲା ବେଳୁ ଭାଇ ଛଣାଛଣି କରୁଛନ୍ତି। କ'ଣ ଛାଣୁଛନ୍ତି ବ୍ୟାକ୍ କ୍ୟାମେରା ସେଇଟା ଦେଖିବା। ଆଉ ଏଠି ଆମର ନଦୀ ଚୁଇଁ ଛାଣୁଛନ୍ତି। ଆଉ ସବୁ ଭାଇ କାଇଁ ପନିପରିବା କିଦରେ?
କେବଳ ନଦୀ ଚୁଇଁରେ ହବ।
ଆଉ ଏଠି ଭାଇ କ'ଣ ଅଟା ଫଟା ଚକଡ଼ିକି ରଖିଛନ୍ତି ଭାଇ। କ'ଣ ଆଳୁ ଛାଣିବ ନା କ'ଣ? ବିଟି ଫିଟି ସବୁ ଛାଣି କ'ଣ ମିକ୍ସ ଭେଜ୍ ବନେଇବେ। ଆ ଦେହରେ କ'ଣ ଜରିରେ ଅଛି? ଏରେ କ'ଣ କାଙ୍କଡ଼ ପୋଟଳ ମିକ୍ସ ଅଛି, ବିଟ୍ ଅଛି, ଗାଜର ଟିକେ ଖାଇବା। ଆଉ ଏଠି ନଦୀ ଛୁଇଁ ଛାଣୁଛନ୍ତି ଭାଇ, ଟିକେ ଖେଳ ଖେଳ ଖେଳ
କିଛି ଟମାଟର ପଡ଼ିଯିବ। କଣ ଖେଳ ହବ?
ଭାଇନା ନନା। ହେଲା ଭୋଜି ଆଜି। ଆଉ
ଦେଖିଦେ ଟିକେ ଡାକ୍ତର।
ନା, ଡାକ୍ତର।
ମୂଳେ ରୋଷେଇ ଆଉ ଏ ଯୋଉ ମଜା ଭାଇ, ଘର ପୁରା ଗାଉଁଲି ପାରମ୍ପରିକ ଷ୍ଟାଇଲ। ଆମେ ବି କୋଉଠି ସହରରେ ବି ଯୋଉ ରହୁଛେ, ଏ ଯୋଉ ମଜା ଆମର ଯୋଉ ବନଉଛନ୍ତି ଜେନା ବାବୁ, ତାଙ୍କ ଭିଡ଼ିଓଟା ଦେଖିଥିବେ। ମୁଁ ବି ସେଇଭଳିଆ ଟ୍ରାଏ କରୁଛି ବନେଇବା ପାଇଁ। ତଥାପି ଦେଖିବା କେଇଦିନ ଗୋଟେ ସେ ଟାଇପ୍ର ବନେଇବା ଭିଡ଼ିଓ ଫିଡ଼ିଓ, ଗାଁ ଷ୍ଟାଇଲରେ ମାଟି ହାଣ୍ଡି, ଗାଜର ଫାଜର ରହିବା।
ପିସ୍ ଅଛି, ପିସ୍ ଏମିତି ହୁଏ।
କିଛି ପଡୁନି।
କଭର ହେଇଯିବ।
ବର୍ତ୍ତମାନ ପାଳି ହେଲା ଆମ ଆଳୁ ମହାଶୟଙ୍କର।
ଆଳୁ ନୁହଁ ବେ।
ସୁନା ସୁନା, ହଁ ସୁନା, ଗୋଲ୍ଡ, ଗୋଲ୍ଡନ, ଗୋଲ୍ଡେନ, ଗୋଲ୍ଡେନ
ବର୍ତ୍ତମାନ ପାଳି ଆମ ସୁନାର।
ଆମର ଏବେ ଗୋଲ୍ଡ ପଡିଲା।
ଶଳା, ତୋ ରେଟ୍ ଅଧିକା, ତୋ ତେଲରେ ଛାଣିବୁ ଆମେ।
ରସଳା
ତୋ ରେଟ୍ ଅଧିକା, ତୋତେ ଆମେ ତେଲରେ ଛାଣିବୁ।
ଭିଲେଜ କୁକିଂ।
ର ର ର,
ଗୋଳେଇ ଦେଲ ଭାଇ ଟିକେ ଭଲ ହେଇକି।
ଇଏ ତ ତେଲ ସବୁ ଖାଇଦବ ରେ। ଏଇ
ହେଇ ପିଇଦବା ସୁନା ଦି। ଏଇଟା କାଙ୍କଡ଼
କୋଉଟା ହେଇନି ଖାଲି କହିଲ।
ସବୁ ହେଇଛି। ଲାଷ୍ଟରେ ବିଟ୍ ପୁରା ତେଲକୁ ନାଲି କରିଦେଲା। ଆଉ ସବୁ ଛଣାଛଣି ହେଇଯାଇଛି, କେବଳ ବଡ଼ିଟା ଟିକେ ପଡ଼ିବ। ବଡ଼ିଟା ଟିକେ ଫ୍ରାଏ ଭଳିଆ ଟାଇପ୍ର ହେଇଗଲା ପରେ ବଡ଼ି କାଟିଦେବା, ମସଲା ଡାଇରେକ୍ଟ କଷି। ଆଉ ହା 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 ହା, କ'ଣ ଏଇଟା ଅଛି ଭାଇ?
ଜାଣିଲୁ? ଇଏ ଅଦା, ପିଆଜ, ରସୁଣ।
ଆଉ କିଛି ପଡ଼ିନି, ବାସ୍ ଅଦା ରସୁଣ ପେଷ୍ଟଟା ପଡ଼ିଛି।
ନା।
ତାପରେ ଏଇ ସବୁ ମସଲା ଯିବ। ଆଉ କ'ଣ ଜାଣିଥିବେ ତ ଆପଣମାନେ, କ'ଣ କହିବି ଆପଣମାନଙ୍କୁ।
ତେଲ।
ଚୁକା ହେ ହମାରା ହଳଦୀ। ଆଖି ପଡୁଛି ରେ, କାନ୍ଦିଲେ ମାନେ ଯିଏ ମୋତେ ମାଇଲା ବେଳେ ମାଇଲେ ବି ଏମିତି କାନ୍ଦିବିନି। ସେ ଯେଉଁ ଗରମକୁ ଆଉ ଧୂଆଁ ବାହାରୁଛି। ଆଉ ଯାହା ବି ସର୍ଟ ନେଇଛି ଆପଣମାନେ ଦେଖିଛନ୍ତି। ଏବେ ଚାରୁ ଯାହା ବି ହେଉଛି ହଉ, ଦୂରରୁ ଦେଖିବା। କିଛିଟା ସର୍ଟ ଟ୍ରାଏ କରୁଛି ନେବା ପାଇଁ, କାନ୍ଦ ମାଇଲେ ସତ କଥା ଆଖିରୁ ଲୁହ ପୋଛି ଛାଡ଼େ। ହେଲା, ବନା ହବ, ଖାଇବା, ଭିଡ଼ିଓ ଏଣ୍ଡ କରିବା। ଆଉ ବର୍ତ୍ତମାନ ଆମେ ଡାଇରେକ୍ଟ ସବୁ ପରିବା ଛାଡ଼ିବା, ତାକୁ ମାନେ ରଖିଦେବା ନିହାତି 20 ମିନିଟ୍ ଖଣ୍ଡେ, ତାପରେ ଖାଇବା। ଆଉ ପରିବା ପଇଲା ମୁଁ ଆଉ କିଛି ବି ଆପଣମାନଙ୍କୁ ଦେଖେଇବି। ଭାଇ, ଏ ନିଆଁ ପାଖରେ ଆଉ ରହିବନି। ଦେଖ, ନନା ତ ଟୋଟାଲି ଝାଳ ହେଇଗଲେଣି। ନନାକୁ ଦେଖିବାକୁ ମୁଁ ଚାହୁଁନି, କାରଣ ସିଏ ଅଛନ୍ତି ଟୋଟାଲି ବଦନାମ, ଇଜ୍ଜତ ମତ ନେଇଯିବେ ଆପଣମାନେ ତାର। ଦେଖ, କିଛି ସମୟ ଭିତରେ ଆଖି ପୋଡ଼ା ଷ୍ଟାର୍ଟ ହେଇଗଲା, ଧୂଆଁ ଷ୍ଟାର୍ଟ ହେଇଗଲା। ଏ ଚୁଲିରେ ଆମ ଭାଇ ପାରିବୁନୁ, ସ୍ତ୍ରୀ ଲୋକିଆ କାମ, ଆମେ କାହିଁ ଛୁଆ ଗୁରା ଆସିକି ହଡ଼ ବଣାଉଛୁ। ଦେଖାଯାଉଛି ଏକ ନମ୍ବର। ଖାଇଲା ବେଳୁ ଦେଖିବା। ଆଉ ଭାଇନା, ଆଉ ଗୋଳେଇ ଦେଇ ଘୋରେଇ ଦବ। ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା ନିହାତି 20-25 ମିନିଟ୍। ମୁଁ ଆପଣମାନଙ୍କୁ ଆଉ କିଛି ଚୁଲି ପାଖକୁ ଯିବାର ନାହିଁ, ଆଖିରୁ ପାଣି ଗଡ଼େଇବାର ନାହିଁ, ପୁରା ଆଖି ଲାଲ ଲାଲ। ତ ଏକାଥରେ ଖାଇଲା ବେଳୁ ରୁଟିଟା ବନାବ। କେମିତି ତ ରୁଟି ବନାଇ ମୁଁ ଆପଣମାନଙ୍କୁ ଦେଖେଇବି, କିଛି ଆବଶ୍ୟକ ନାହିଁ। ଖାଇଲା ବେଳୁ ଆପଣମାନଙ୍କୁ ଏକାଥରେ ଦେଖିବା କେମିତି କ'ଣ ଲାଗୁଛି। ଆମର ଆଇଛନ୍ତି ପାରାଦୀପରୁ ଯେଉଁ ନନା, କେମିତି କ'ଣ କରୁଛନ୍ତି ଦେଖିବା। ଆଉ ଚାଲ, ଖାଇଲା ବେଳୁ ଦେଖାହବ। ଆସିଗଲା ଆମର ଗରମ ଗରମ ରୁଟି ସହିତ ମିକ୍ସ ଭେଜ୍ ବନେଇଛନ୍ତି ପାରାଦୀପରୁ ନନା ଆସିଥିବା ନନା। ଦେଖିବା ଖାଇବା, ପ୍ରଥମ ବାଇଟ୍ ଫାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ଆଶା କରୁଛି ତ ଭଲ ଲାଗିବ। ଖାଇକି ଦେଖିବା ମୁଁ ବାୟା ହେଉଛି କି ନାହିଁ। ଆସିଗଲା ପ୍ରଥମ ବାଇଟ୍।
ଅଛନ୍ତି ତମେ ଯୋଉ
କି ସୁନ୍ଦର ବାସ୍ନା!
ଜାଣିଦେବେ ଇଏ ପୁରା ତାର ନୁହଁ।
ଫାଇନାଲି ଆମର ଖିଆପିଆ ପାଇଯାଇଛି। ତାପରେ ଧୋଇ ଦେଇ ମୁଁ ଆସିଗଲି, ଡାଇରେକ୍ଟ ଶୋଇବା। କାଲି ସକାଳେ କଲେଜ ଫଲେଜ କ୍ଲାସ୍ ଫ୍ଲାସ୍ କମ୍ପ୍ୟୁଟର ଫମ୍ପ୍ୟୁଟର ଅଛି। ଆଉ ସତ କଥା କହୁଛି, ମିକ୍ସଚରଟା ଖାଇବେ ପୁରା ବାୟା। ମାନେ କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ବନେଇଥିଲୁ ଆମେ ଭେଜ୍ ମିକ୍ସ ଗୋଟେ ବନେଇଥିଲୁ, ଯେହେତୁ ଆମେ ଘରେ ବନେଇଥିଲୁ, ବାହାରେ ତ ବୁଲାବୁଲି କରି ଖାଉ, ତ ମସ୍ତ ଲାଗିଲା। ଖାଇ ପିଇକି ପୁରା ତାଗଡ଼ା ଭାବେ ଟିକେ ଶୋଇପଡ଼ିବା ଭଲସେ, ପାଣି ଫାଣି ପିଇକି ରହୁଛି। ଦେଖାବ ନେକ୍ସଟ ବ୍ଲଗ୍ସରେ, ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।